ଦିଗପହଣ୍ଡି ବିଧାୟକ ତଥା ପୂର୍ବତନ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ମରି ମଧ୍ୟ ଅମର। କାରଣ ପୂରଣ ହେଲା ସୂର୍ଯ୍ୟ ପାତ୍ରଙ୍କ ଶେଷ ଇଚ୍ଛା। ତାଙ୍କରି ଆଖିରେ ଦୁନିଆର ସୁନ୍ଦର ଦୃଶ୍ୟକୁ ଦେଖିପାରିବେ ଆଉ ଦୁଇଜଣ। ତାଙ୍କ ମୃତ୍ୟୁ ପରେ ତାଙ୍କର ଦୁଇଟି ଯାକ ଚକ୍ଷୁକୁ ଦାନ କରିଦେବାକୁ ସେ କହିଥିଲେ। ଆଉ ଦେହାନ୍ତ ପରେ ତାଙ୍କର ଆଖିକୁ ଦାନ କରାଯାଇଛି। ଏକ ଡାକ୍ତରୀ ଟିମ୍ ତାଙ୍କ ଆଖିକୁ ମାତ୍ର 10 ମିନିଟ୍ ଭିତରେ ସୁରକ୍ଷିତ ଭାବରେ ବାହାର କରିଥିଲେ। ଏହାପରେ ଆଖିର ମାନ ପରୀକ୍ଷା ସହ ରକ୍ତ ନମୁନା ପରୀକ୍ଷା କରାଯାଇ ଚକ୍ଷୁ ପ୍ରତିରୋପଣ କରାଯିବ। ତେଣୁ ତାଙ୍କର ଶେଷ ଇଚ୍ଛା ଓ ପରିବାର ଲୋକଙ୍କ ସହମତିରେ ତାଙ୍କର ଚକ୍ଷୁ ଦାନ କରାଯାଇଥିଲା। ଏହା ପୂର୍ବରୁ ସୂର୍ଯ୍ୟ ପାତ୍ରଙ୍କ ମାଙ୍କ ମୃତ୍ୟୁ ପରେ ତାଙ୍କ ମାଙ୍କ ଚକ୍ଷୁ ମଧ୍ୟ ଦାନ କରାଯାଇଥିଲା।
ଯେହେତୁ ତାଙ୍କ ମାଆଙ୍କର ବି ସେ I donate କରିଥିଲେ ଆଗରୁ, ଆଉ ଏବେ ତାଙ୍କ ଡେଥ୍ ପରେ ଆମର ଯିଏ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି ମିସେସ୍ ସୁନ୍ଦରରାଜନ, ସେ ତାଙ୍କ ଝିଅଙ୍କୁ କଥା ହେଲେ, ସେ ରାଜି ହେଲେ, ଆମକୁ ଡାକିଛନ୍ତି ନେବା ପାଇଁ। ଆଉ ଏଇଟା ବହୁତ ମହତ୍ଵ କାମ। ଆମେ ନେଲେ କ'ଣ, ଯିଏ ବି ହଉ ମରିଗଲେ ପୋଡ଼ିଦେବା, କିନ୍ତୁ ଆଜି ସିଏ ଚାଲିଗଲେ, କିନ୍ତୁ ତାଙ୍କ ପର୍ଦ୍ଦାରେ ଆଉ ଦୁଇ ଜଣ କିଏ ଦେଖିପାରିବେ। ଆମେ ଯେଉଁ ପର୍ଦ୍ଦାଟା ନେଉଛୁ ତା ଦେହରେ 5ଟା ଲେୟାର ବି ଅଛି। ଆମେ ମଝିରେ ବି ତାକୁ ଡିସେକ୍ଟ କରିକି ଗୋଟେ ଲେୟାର ଜଣକୁ ଆଉ ଗୋଟେ ଲେୟାର ଆଉ ଜଣକୁ ବି ଲାଗିପାରୁଛି। ତେଣୁ ଯାହାହେଲେ ବି ଗୋଟେ ମହତ୍ କାମ ହେଲା ନା, ଆଉ ଦୁଇ ଜଣ କିଏ ଦେଖିପାରିବେ, ଜଣେ ତ ଆଟଲିଷ୍ଟ ଦେଖିପାରିବେ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ସୂର୍ଯ୍ୟନାରାୟଣ ପାତ୍ର 1948 ମସିହା ଡିସେମ୍ବର 24 ତାରିଖରେ ଜନ୍ମଗ୍ରହଣ କରିଥିଲେ। ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା, ଗଞ୍ଜାମ ଜିଲ୍ଲାର ଜଣେ ତୁଙ୍ଗ ନେତା, ଯାହାଙ୍କ ରାଜନୈତିକ କ୍ୟାରିୟର ଥିଲା ବହୁତ ଲମ୍ବା। ସାଧାରଣ କାଉନସିଲରଠାରୁ ବିଧାନସଭାର ବାଚସ୍ପତି ହେବା ଯାଏଁ, ବିଜୁ ବାବୁଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ବିଭିନ୍ନ ବିଭାଗର ମନ୍ତ୍ରୀ ହେବା ଯାଏଁ ତାଙ୍କର ରହିଛି ଉପଲବ୍ଧି। ସେ ସିନା ସବୁଦିନ ପାଇଁ ଆରପାରିକୁ ଚାଲିଗଲେ, କିନ୍ତୁ ମୃତ୍ୟୁ ପରେ ବି ଦୁନିଆ ଦେଖିବ ସୂର୍ଯ୍ୟଙ୍କ ଆଖି। Bureau report, Odisha Reporter.